ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସପ୍ତମ ଶ୍ରେଣୀର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ କ'ଣ କ'ଣ ଆଲୋଚନା କରିଥିଲେ? ପୂର୍ବରୁ ଆମେ ବିଭିନ୍ନ ପ୍ରକାର ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ। ତା ସହିତ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ପରିମେୟ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ କିପରି ଉପସ୍ଥାପନା କରିବା, ତାହା ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦୁଇଟି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। 1/2 ଓ -1/2, ଏହି ଦୁଇଟି ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। ଦେଖ ପିଲାମାନେ, ଇଏ ହେଉଛି ଆମର ସଂଖ୍ୟା ରେଖା। ଏହି ସଂଖ୍ୟା ରେଖାର ମଝିରେ ରହିଛି ଶୂନ। ଶୂନର ଠିକ୍ ଡାହାଣ ପାର୍ଶ୍ୱରେ ରହିଛି ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ। ଠିକ୍ ସେହିପରି ଶୂନର ବାମ ପାର୍ଶ୍ୱରେ ରହିଛି ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ। ଆଉ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏ, ବି, ସି, ଡି ଏହିସବୁ ନିଆଯାଇଛି ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିବା ପାଇଁ A dash, B dash, C dash, D dash ଏଇଭଳି ନିଆଯାଇଛି। ଆଚ୍ଛା ପିଲାମାନେ, ତୁମେ ପୂର୍ବରୁ ଜାଣିଛ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ କିପରି ଉପସ୍ଥାପନା କରିବା। ଆଚ୍ଛା କହିଲ ଦେଖି, ଏହି ପରିମେୟ ସଂଖ୍ୟା ଗୁଡ଼ିକୁ ଏହି ସଂଖ୍ୟା ରେଖାରେ କୋଉଠି ଆମେ ଉପସ୍ଥାପନା କରିବା? ଦେଖିବା, 1/2କୁ ଆମେ ପ୍ରଥମେ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। 1/2ରେ ପ୍ରଥମେ ଲବରେ କ'ଣ ଅଛି? 1 ଅଛି। ହରରେ 2। ଲବ ସାନ ଅଛି, ହର ବଡ଼ ଅଛି, ତେଣୁ ଏହା 1 ଠାରୁ ସାନ ଅଟେ। ତେଣୁ ଏହି ପରିମେୟ ସଂଖ୍ୟା 0 ଆଉ 1 ମଧ୍ୟରେ ରହିବ। ହେଲେ 1/2 ସଂଖ୍ୟାକୁ ଆମେ 0 ଓ 1 ମଧ୍ୟରେ ରଖିବା। ଆଉ ଦେଖ, ଏଠି ହରରେ କେତେ ଅଛି? 2 ଅଛି। ତେଣୁ 0 ଓ 1 ମଧ୍ୟବର୍ତ୍ତୀ ସ୍ଥାନକୁ ସମାନ ଆମେ ଦୁଇ ଭାଗ କରିବା। ଦୁଇ ଭାଗ ଯଦି କରିବା, ଗୋଟିଏ ଗାର ଆମେ ଟାଣି ନେଲେ ସମାନ ଦୁଇ ଭାଗ ହେଇଯିବ। ତ ଏଇ ସ୍ଥାନଟି ହେଲା 1/2। ଏହାକୁ ଆମେ ଚିହ୍ନଟ କରିବା ପାଇଁ ପି ଦେଲେ ବା ଆମେ ପି ଦ୍ୱାରା ଚିହ୍ନଟ କଲେ। 1/2 ପରିମେୟ ସଂଖ୍ୟାଟି 0 ଓ 1 ମଧ୍ୟରେ ରହିଲା। ଏହା ଏକ ଧନାତ୍ମକ ପରିମେୟ ସଂଖ୍ୟା ଅଟେ। କିନ୍ତୁ -1/2 ଏକ ଋଣାତ୍ମକ ପରିମେୟ ସଂଖ୍ୟା ଅଟେ। ଏହାକୁ ଆମେ କେଉଁଠି ଉପସ୍ଥାପନା କରିବା? ଏହା ଋଣାତ୍ମକ ହୋଇଥିବା ଯୋଗୁଁ -1/2 ଏହା ଶୂନର ଠିକ୍ ବାମ ପାର୍ଶ୍ୱରେ ରହିବ। ଶୂନ ଠାରୁ ଯେତିକି ଦୂରରେ ଆମେ 1/2କୁ ଉପସ୍ଥାପନା କଲେ, ଅର୍ଥାତ୍ ଆମେ ଡାହାଣ ପାର୍ଶ୍ୱରେ ଉପସ୍ଥାପନା କଲେ, ଠିକ୍ ଶୂନ ଠାରୁ -1 ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ ଆମେ ସେତିକି ଦୂରରେ ହିଁ ଉପସ୍ଥାପନା କରିବା। ତ 0 ଓ -1 ମଧ୍ୟରେ ଆମେ ସମାନ ଦୁଇ ଭାଗ କରିବା ଓ ଏହି ସ୍ଥାନଟିକୁ ଆମେ ନେବା -1/2 ଆଉ କ୍ୟୁ ଦ୍ୱାରା ଚିହ୍ନଟ କରିବା। ଆଚ୍ଛା ପିଲାମାନେ, ଆମେ 1/2 -1/2କୁ ଉପସ୍ଥାପନା କଲେ। ଆମେ ଜାଣିଛେ 1/2 ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ମଧ୍ୟ। ବର୍ତ୍ତମାନ ଆଉ ଦୁଇଟି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। 5/3 ଓ -5/3କୁ ଆମେ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। 5/3 ସଂଖ୍ୟାଟି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ତେଣୁ ପ୍ରଥମେ ଏହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିବା। 5/3 ସମାନ 1.2/3। ତେବେ ଏହି ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କେଉଁଠି ଉପସ୍ଥାପନା କରିବା? 1 ପୂର୍ଣ୍ଣ, ତ ଆମେ ପାଇଗଲେ ପୂର୍ଣ୍ଣ ସଂଖ୍ୟା 1 ପର୍ଯ୍ୟନ୍ତ। 1.2/3, ଏହାର 1ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି ହେଲା 2। ତେଣୁ ଏହି ସଂଖ୍ୟାଟି 2 ଆଉ 1 ଏଇ ମଧ୍ୟବର୍ତ୍ତୀ ସ୍ଥାନରେ ରହିବ। ତ ହରରେ କେତେ ଅଛି ପିଲାମାନେ? ହରରେ ଅଛି 3। ତେଣୁ ଏହି ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ସମାନ 3 ଭାଗ କରିବା। ଆମେ ଯେତେବେଳେ ଦୁଇଟି ଗାର ଟାଣି ନେବା, ତେବେ ଏହି ମଧ୍ୟବର୍ତ୍ତୀ ସ୍ଥାନଟି ସମାନ 3 ଭାଗ ହୋଇଯିବ। ଲବରେ କେତେ ଅଛି? ଲବରେ ଅଛି 2। ତେଣୁ ଆମେ ଏଥିରୁ 2 ଭାଗ ନେବା। ତ ଏଇ ସ୍ଥାନଟି ହେଲା 1.2/3 ବା 5/3। ପିଲାମାନେ, 5/3କୁ ତ ଉପସ୍ଥାପନା କଲେ, ବର୍ତ୍ତମାନ -5/3କୁ ଆମେ ଉପସ୍ଥାପନା କରିବା। 5/3 ଶୂନର ଡାହାଣ ପାର୍ଶ୍ୱରେ ଯେତିକି ଦୂରରେ ଆମେ ଉପସ୍ଥାପନା କଲେ, ଠିକ୍ ସେତିକି ଦୂରର ବାମ ପାର୍ଶ୍ୱରେ ଆମେ -5/3କୁ ଉପସ୍ଥାପନା କରିବା। ତେଣୁ ଏହା ରହିବ -1 ଓ -2 ମଧ୍ୟରେ। ତ ଏଠି ମଧ୍ୟ ଆମେ କ'ଣ କରିବା? 3 ଭାଗ କରିବା। ଦୁଇଟି ଗାର ଟାଣି ନେଲେ, ସେଥିରୁ ଆମେ 2 ଭାଗ ନେବା। ଇଏ ଗୋଟିଏ ଭାଗ, ଇଏ 2 ଭାଗ। ତ ଏଇ ସ୍ଥାନଟି ହେଲା ଆମର -5/3। ତେବେ ପିଲାମାନେ, ଆମେ ଆଉ ଦୁଇଟି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। 7/3 ଓ -7/3, ଏହି ଦୁଇଟି ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। ତା ସହିତ ସଂଖ୍ୟା ରେଖାରେ ଉପସ୍ଥାପନ କରିବାର ସମସ୍ତ ସୋପାନ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ 7/3କୁ ଆମେ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। 7/3 କେଉଁ ପ୍ରକାର ସଂଖ୍ୟା? ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆମେ ଏହାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। 7 ହରଣ 3, 3 ଦୁଣେ 6, ଓହ୍ଲେଇ ନେଲେ 1। ତ ଆମେ ପାଇଲେ 2.1/3। 7/3 ସମାନ 2.1/3। ଏହି ମିଶ୍ର ସଂଖ୍ୟାକୁ ସଂଖ୍ୟା ରେଖାରେ କୋଉଠି ଉପସ୍ଥାପନା ଆମେ କରିବା? ଏହା ଏକ ଧନାତ୍ମକ ସଂଖ୍ୟା ଅଟେ, ଶୂନର ଡାହାଣ ପାର୍ଶ୍ୱରେ ରହିବ। 2 ପୂର୍ଣ୍ଣ, ତେଣୁ 2 ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ଆମେ ଯିବା। 2.1/3, 2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି ହେଲା 3। ତେଣୁ ଏହି ସଂଖ୍ୟାଟି 2 ଓ 3 ମଝିରେ ରହିବ। ପିଲାମାନେ କୁହ, ଏଠି ହରରେ କେତେ ଅଛି? ହରରେ ଅଛି 3। ତେଣୁ ଏହି ମଧ୍ୟବର୍ତ୍ତୀ ସ୍ଥାନକୁ ସମାନ ଆମେ 3 ଭାଗ କରିବା। ଆମେ କ'ଣ କରିବା? 3 ଭାଗ କରିବା। ତ ଦୁଇଟି ଗାର ଟାଣି ନେଲେ 3 ଭାଗ ହୋଇଯିବ। ତେବେ ପିଲାମାନେ, ଏଠି ଲବରେ କେତେ ଅଛି? 1 ଅଛି। ଏହି ତିନୋଟି ଭାଗରୁ ଆମେ ଗୋଟିଏ ଭାଗ ନେବା। ତ ଏହି ସ୍ଥାନଟି ହେଲା 2.1/3 ବା 7/3। 7/3କୁ ଉପସ୍ଥାପନା କଲେ। -7/3, ଏହା ଏକ ଋଣାତ୍ମକ ପରିମେୟ ସଂଖ୍ୟା ଅଟେ, ଶୂନର ବାମ ପାର୍ଶ୍ୱରେ ରହିବ। ଶୂନର ଡାହାଣ ପାର୍ଶ୍ୱରେ ଯେତିକି ଦୂରରେ 7/3 ରହିଲା, ଠିକ୍ ସେତିକି ଦୂରରେ ଶୂନ ଠାରୁ ବାମ ପାର୍ଶ୍ୱରେ -7/3 ରହିବ। ତ ଏହା -2 ଓ -3 ମଧ୍ୟରେ ରହିବ। ଆମେ ଏଠି ମଧ୍ୟ 3 ଭାଗ କରିବା। ଦୁଇଟି ଗାର ଟାଣି ନେଲେ 3 ଭାଗ ହୋଇଗଲା, ସେଥିରୁ ଆମେ ଗୋଟିଏ ଭାଗ ନେବା। ଯଦି ଗୋଟିଏ ଭାଗ ନେବା, ତ ଏହି ସ୍ଥାନଟି ଆମେ ପାଇବା -7/3। ତ ପିଲାମାନେ, ଏଇ ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଉପସ୍ଥାପନା କଲେ, ଏହାକୁ ଚିହ୍ନଟ ମଧ୍ୟ କରିଦେବା। ତ 7/3 ପରିମେୟ ସଂଖ୍ୟାକୁ ଆମେ ପିରେ ଚିହ୍ନଟ କରିବା ଓ -7/3 ପରିମେୟ ସଂଖ୍ୟାକୁ ଆମେ କ୍ୟୁରେ ଚିହ୍ନଟ କରିବା। ଆମେ 7/3 ଓ -7/3 ଏହି ଦୁଇଟି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନା କଲେ। କେଉଁ କେଉଁ ସୋପାନ ଦେଇ ଏହି ଦୁଇଟି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନା କଲେ, ସେଇ ସୋପାନ ବିଷୟରେ ଆମେ ଆଲୋଚନା କରିବା। ସୋପାନ 1। ପ୍ରଥମେ ଆମେ କ'ଣ କରିଥିଲେ? 7/3 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, ଏହାକୁ ମିଶ୍ର ସଂଖ୍ୟାରେ ଆମେ ପ୍ରକାଶ କରିଥିଲେ। ତ ମିଶ୍ର ସଂଖ୍ୟାରେ ପ୍ରକାଶ କଲେ ହେଲା 2.1/3। ସୋପାନ 2। 2.1/3ର ଅର୍ଥ 2 1/3। ତେଣୁ ଏହା 2 ଓ 3 ଏଇ ଦୁଇଟି ମଧ୍ୟରେ ପରିମେୟ ସଂଖ୍ୟାଟି ରହିବ। ସୋପାନ 3। 7/3 ବା 2.1/3କୁ ସଂଖ୍ୟା ରେଖାରେ ଦର୍ଶାଇବାକୁ ହେଲେ 2 ଓ 3ର ମଧ୍ୟବର୍ତ୍ତୀ ଦୂରତାକୁ ସମାନ 3 ଭାଗ କରି ସେଥିରୁ ଏକ ଭାଗ ନେବାକୁ ପଡ଼ିବ। ଆମେ କ'ଣ କରିଥିଲେ? 2 ଆଉ 3 ଏଇ ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ 3 ଭାଗ କରିଥିଲେ। 3 ଭାଗରୁ ଆମେ ଗୋଟିଏ ଭାଗକୁ ନେଇଥିଲେ। ସୋପାନ 4। ସଂଖ୍ୟା ରେଖାରେ ବି ଓ ସି ର ମଧ୍ୟବର୍ତ୍ତୀ ଦୂରତାକୁ ସମାନ 3 ଭାଗ କରାଯାଇ 7/3କୁ ପି ଦ୍ୱାରା ସୂଚାଇଥିଲେ। ତ ଏଠି ଆମର ରହିଲା 7/3, ଏହାକୁ ଆମେ ପି ଦ୍ୱାରା ସୂଚାଇଥିଲେ। ସୋପାନ 5। ସୋପାନ 5ରେ କ'ଣ ଲେଖିବା ଆମେ? ଓ ଠାରୁ ପି ଦୂରତା ଯେତେ, ଶୂନର ବାମ ପଟକୁ ସେତିକି ଦୂରତାରେ ଥିବା ବିନ୍ଦୁଟି ହେଉଛି -7/3, ଅର୍ଥାତ୍ -2 -3 ଏହି ମଧ୍ୟବର୍ତ୍ତୀ ଦୂରତାକୁ ମଧ୍ୟ ସମାନ 3 ଭାଗ ଆମେ କରିଥିଲେ, ସେଥିରୁ ଗୋଟିଏ ଭାଗ ନେଇଥିଲେ। ଏହି ସ୍ଥାନଟି ହେଲା -7/3, ଏହାକୁ ଆମେ କ୍ୟୁ ଦ୍ୱାରା ଚିହ୍ନଟ କରିଥିଲେ। -7/3 ଓ 7/3 ଏହି ଦୁଇଟି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନା କରିବା ସହିତ ଆମେ ଏଇଭଳି ବିଭିନ୍ନ ସୋପାନରେ ଆମେ ଲେଖିପାରିବା। ଆସ ପିଲାମାନେ, କେତେକ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖାରେ ଆମେ ଦର୍ଶେଇବା। 2/3, -4/5, -8/3, 5/2 ଏହି ସମସ୍ତ ପରିମେୟ ସଂଖ୍ୟାକୁ ଆମେ ଭିନ୍ନ ଭିନ୍ନ ସଂଖ୍ୟା ରେଖାରେ ଦର୍ଶାଇବା। ପ୍ରଥମେ ଆମେ 2/3କୁ ସଂଖ୍ୟା ରେଖାରେ ଦର୍ଶାଇବା। 2/3 ଏକ ପ୍ରକୃତ ଭଗ୍ନ ସଂଖ୍ୟା ଅଟେ, ତେଣୁ ଏହା 0 ଆଉ 1 ମଧ୍ୟରେ ରହିବ। ଏଠି ହରରେ କେତେ ଅଛି ପିଲାମାନେ? ହରରେ ଅଛି 3, ତେଣୁ 0 ଏ 1 ମଧ୍ୟବର୍ତ୍ତୀ ସ୍ଥାନକୁ ସମାନ ଆମେ 3 ଭାଗ କରିବା। ଦୁଇଟି ଆମେ ଗାର ଟାଣି ନେବା, ଯାହାଦ୍ୱାରା 3 ଭାଗ ହୋଇଯିବ। ଲବରେ କେତେ ଅଛି ପିଲାମାନେ? ଲବରେ ଅଛି 2, ତ ସେଥିରୁ ଆମେ 2 ଭାଗ ନେବା, ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ତ ଏହି ସ୍ଥାନଟି ହେଲା 2/3, ଏହାକୁ ପି ନାମରେ ନାମିତ କରିବା। ଆଉ ଏକ ପରିମେୟ ସଂଖ୍ୟାକୁ ଦେଖିବା, -4/5। ଏହା ଏକ ଋଣାତ୍ମକ ପରିମେୟ ସଂଖ୍ୟା ଅଟେ। ହରରେ ଅଛି 5 ଓ ଲବରେ ଅଛି 4। ଲବ ହରଠାରୁ ସାନ ଅଟେ, ତେଣୁ ଏହା ମଧ୍ୟ 0 ଓ -1 ମଧ୍ୟରେ ରହିବ। ହରରେ କେତେ ଅଛି ପିଲାମାନେ? ହରରେ ଅଛି 5, ତେଣୁ 0 ଓ -1 ଏହି ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ସମାନ 5 ଭାଗ କରିବା। ହେଲେ ଆମେ 4ଟି ଗାର ଟାଣିବା, 1, 2, 3, 4, ସମାନ 5 ଭାଗ ହୋଇଗଲା। ସେଥିରୁ ଆମେ ନେବା, ଲବରେ ଅଛି 4, ତ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ, 4 ଭାଗ ନେଲେ। ଠିକ୍ ଏହି ସ୍ଥାନଟି ହେଲା -4/5। ଏହାକୁ ଆମେ କ୍ୟୁ ଦ୍ୱାରା ଚିହ୍ନଟ କରିବା। ବର୍ତ୍ତମାନ ଆଉ ଏକ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। -8/3, ଏହା ମଧ୍ୟ ଏକ ଋଣାତ୍ମକ ପରିମେୟ ସଂଖ୍ୟା ଅଟେ, କିନ୍ତୁ 8/3 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ 8/3କୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। 8/3 ସମାନ 2.2/3। ଯେହେତୁ -8/3 ଏକ ଋଣାତ୍ମକ ପରିମେୟ ସଂଖ୍ୟା, ତେଣୁ ଆମେ ଋଣାତ୍ମକ ଚିହ୍ନ ନେବା। -8/3 ବା -2.2/3। ବର୍ତ୍ତମାନ ଏହି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। -2 ଅଛି, ତେଣୁ 0 ଠାରୁ ବାମ ପାର୍ଶ୍ୱରେ -2 ପର୍ଯ୍ୟନ୍ତ ଆମେ ଯିବା। -1, -2, 2.2/3 ମଧ୍ୟରେ। ଏଠି ହରରେ କେତେ ଅଛି? 3 ଅଛି। ତେଣୁ ସମାନ ଆମେ 3 ଭାଗ କରିବା। 3 ଭାଗ କରିବା ପାଇଁ ଆମେ ଦୁଇଟି ଗାର ଟାଣି ନେବା। ଲବରେ କେତେ ଅଛି ପିଲାମାନେ? ଲବରେ ଅଛି 2। ତେଣୁ ସେଥିରୁ ଆମେ ସେହି 3 ଭାଗରୁ ଆମେ 2 ଭାଗ ନେବା। ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ଏହି ସ୍ଥାନଟି ହେଲା -2.2/3 ବା -8/3। ବର୍ତ୍ତମାନ ଆମେ ଆଉ ଏକ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନା କରିବା। 5/2। ହଁ, 5/2 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ଆମେ ଏହାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ସମାନେ 2.1/2। ତୁମେମାନେ କୁହ, ଏହି ପରିମେୟ ସଂଖ୍ୟାଟି ସଂଖ୍ୟା ରେଖାର କେଉଁଠି ଉପସ୍ଥାପନା କରିବା? 2 ପୂର୍ଣ୍ଣ, ତ ଆମେ ପୂର୍ଣ୍ଣ ସଂଖ୍ୟା 2 ପର୍ଯ୍ୟନ୍ତ ଯିବା। 1/2। ହରରେ କେତେ ଅଛି ଏଠି? 2 ଅଛି। 2 ଓ 3 ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ସମାନ 2 ଭାଗ କରିବା। ଗୋଟିଏ ଗାର ଟାଣିନେଲେ ତ ସମାନ 2 ଭାଗ ହୋଇଗଲା। ଲବରେ କେତେ ଅଛି? 1 ଅଛି, ତ ସେଥିରୁ ଆମେ 1 ଭାଗ ନେଲେ। ଏହି ସ୍ଥାନଟି ହେଲା 2.1/2 ବା 5/2। ଏହାକୁ ଆମେ ପି ନାମରେ ନାମିତ କରିବା। ତେବେ ପିଲାମାନେ, ବିଭିନ୍ନ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କଲେ। ତାହେଲେ ଆଜି ଆମେ କ'ଣ ଶିଖିଲେ? ବିଭିନ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା ଆମେ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Thank you, bye bye.